ଦିଲ୍ଲୀ ଦଙ୍ଗଲ ଆହୁରି ଜୋରଦାର ହେଲାଣି। ଆରୋପ ପ୍ରତ୍ୟାରୋପ ରାଜନୀତି ସରଗରମ। ବିଜ୍ଞାପନ ହେଉ କି ନିର୍ବାଚନୀ ପ୍ରଚାର, ବିଜେପି ଓ ଆପ୍ ପରସ୍ପରକୁ ଟାର୍ଗେଟ କରିବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏସବୁ ଭିତରେ ଏବେ ନିର୍ବାଚନୀ ମଇଦାନରେ ରାବଣ ଏଣ୍ଟ୍ରି ମଧ୍ୟ ହୋଇସାରିଲାଣି। କଥାଟା ଅଡୁଆ ଲାଗିଲେ ବି ଦିଲ୍ଲୀ ନିର୍ବାଚନରେ ଏମିତି କିଛି ସମୀକରଣ ସାମ୍ନାକୁ ଆସିଛି। ପ୍ରଚାର ସମୟରେ ନିର୍ବାଚନୀ ମଞ୍ଚରେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ କେଜରିୱାଲ ରାବଣ ସମ୍ପର୍କରେ ଯେଉଁ ଉଦାହରଣ ଦେଲେ, ତାକୁ ନେଇ ବିଜେପି ଏବେ ଜୋରଦାର ପାଲଟା ଆକ୍ରମଣ କରିଛି। ଆଉ ଏସବୁ ଭିତରେ ରୋଚକ ହୋଇଗଲାଣି ଦିଲ୍ଲୀ ନିର୍ବାଚନ।
इतने में रावण आया सोने का हिरन बनके, और वो रावण अपना वेश चेंज करके और सीता मैया का हरण करके ले गया।
ଦିଲ୍ଲୀ ନିର୍ବାଚନରେ ରାବଣ ଏଣ୍ଟ୍ରି। ନିର୍ବାଚନୀ ମଞ୍ଚରେ ଏମିତି କ'ଣ କହିଦେଲେ କେଜରିୱାଲ? ରାମାୟଣ ଓ ରାବଣକୁ ନେଇ କେଜରିୱାଲଙ୍କ ବୟାନ। କହୁ କହୁ ଏମିତି କ'ଣ କହିଦେଲେ କେଜରିୱାଲ? ମନ୍ତବ୍ୟ ପାଇଁ କେଜରିୱାଲଙ୍କ ଉପରେ ବର୍ଷିଲା ବିଜେପି। ନିର୍ବାଚନୀ ମଇଦାନରେ ବିଜେପିକୁ ଘେରିବାକୁ ଯାଇ କେଜରିୱାଲ ରାବଣର ଉଦାହରଣ ଦେଲେ। ହେଲେ ତାଙ୍କର ଉଦାହରଣ ହିଁ ତାଙ୍କୁ ବିବାଦକୁ ନେଇ ଆସିବ ବୋଧହୁଏ ଜାଣିନଥିଲେ। କାହିଁକି ବିଜେପି ତାଙ୍କ ବୟାନକୁ ନେଇ ଟାର୍ଗେଟ କଲା, ତାହାକୁ ଜାଣିବା ପୂର୍ବରୁ ପ୍ରଥମେ ଶୁଣିନେବା ପ୍ରକୃତରେ କେଜରିୱାଲ ରାବଣକୁ ନେଇ କ'ଣ କହିଛନ୍ତି।
तो एक दिन रामचंद्र जी खाने का इंतजाम करने जंगल में गए। माता सीता को अपनी झोपड़ी में छोड़ गए और लक्ष्मण को बोले कि तू सीता मैया की रक्षा करेगा। इतने में रावण आया सोने का हिरन बनके। आया कि नहीं आया? सोने का हिरन बन के आया। सीता मैया लक्ष्मण को बोली, मेरे को ये हिरन चाहिए। लक्ष्मण बोला, ना मैया, भगवान राम कह के गए हैं कि मेरे को आपकी रक्षा करनी है। उसने बोली, नहीं, मैं तेरे को आदेश देती हूं, जाओ और हिरन को पकड़ के लाओ। लक्ष्मण के पास चारा नहीं था, लक्ष्मण चला गया और वो रावण अपना वेश चेंज करके और सीता मैया का हरण करके ले गया।
ବିଜେପି ନେତା ବିଜେନ୍ଦର ଗୁପ୍ତା ଏକ୍ସରେ କେଜରିୱାଲଙ୍କର ମନ୍ତବ୍ୟକୁ ଟ୍ୱିଟ୍ କରି ପୋଷ୍ଟ କଲେ ଯେ ଶୁଣନ୍ତୁ, ନିର୍ବାଚନ ସମୟରେ ମନ୍ଦିର ମନ୍ଦିର ଯିବା ନେଇ ନାଟକ କରୁଥିବା କେଜରିୱାଲଙ୍କର ରାମାୟଣକୁ ନେଇ ଅଜବ ଗଜବ ଜ୍ଞାନ। ଡକ୍ଟର ହର୍ଷବର୍ଦ୍ଧନ ଲେଖିଲେ, ଇତିହାସ ମନେ ରଖିବ, ଗୋଟିଏ ରାମାୟଣ ଅରବିନ୍ଦ କେଜରିୱାଲ ମଧ୍ୟ ଲେଖିଥିଲେ, ଯେଉଁଥିରେ ମାତା ସୀତାଙ୍କୁ ଅପହରଣ କରିବାକୁ ହରିଣ ରୂପ ମାରିଚ ନୁହଁ ବରଂ ନିଜେ ରାବଣ ନେଇଥିଲେ ବୋଲି ଲେଖା ଅଛି। କେଜରିୱାଲ ନିର୍ବାଚନ ପାଇଁ ହିନ୍ଦୁ ହେବା ଅଭିନୟ କରୁଛନ୍ତି ବୋଲି ହର୍ଷବର୍ଦ୍ଧନ ଅଭିଯୋଗ କରିଛନ୍ତି। ସେପରି ଅନ୍ୟ ବିଜେପି ନେତା ବି କେଜରିୱାଲଙ୍କର ମନ୍ତବ୍ୟକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
अरविंद केजरीवाल ने जो रामायण सुनाई है, ये तो शायद किसी ने नहीं सुनी होगी। मतलब कि राम जी गए थे खाने का इंतजाम करने, रावण सोने का हिरण बन के आया, माता सीता ने कहा मुझे सोने का हिरण चाहिए। ये क्या बता रहे हैं, ये क्या सुना रहे हैं?
देखिए, आज जो उपवास भारतीय जनता पार्टी के लोग कर रहे हैं, इससे ये बात साबित हो गया कि बीजेपी दरअसल रावण की वंशज है। बीजेपी रावण को अपना कुल देवता मानती।
ଦିଲ୍ଲୀ ନିର୍ବାଚନ ଅଚାନକ ସରଗରମ ହୋଇଯାଇଛି ରାମାୟଣ ପ୍ରସଙ୍ଗକୁ ନେଇ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ରାମାୟଣକୁ ନେଇ ମନ୍ତବ୍ୟକୁ ଆଟାକିଂ ମୁଡ୍ରେ ନେଇଛି ବିଜେପି। କେଜରିୱାଲଙ୍କର ଏହି ମନ୍ତବ୍ୟ ସନାତନ ଧର୍ମ ପ୍ରତି ଅପମାନ ବୋଲି ଅଭିଯୋଗ କରିଛି ବିଜେପି। ସେପଟେ କେଜରିୱାଲ ମଧ୍ୟ ମନ୍ତବ୍ୟକୁ ନେଇ ହୋଇଥିବା ଭୁଲ ଜାଣିପାରିଲେ। ଏହାର ସ୍ପଷ୍ଟୀକରଣ ଦେବା ସମୟରେ ବିଜେପିକୁ ପାଲଟା ଆକ୍ରମଣ କରିଛନ୍ତି। କେଜରିୱାଲ କହିଛନ୍ତି, ତାଙ୍କ ମୁହଁରୁ ମାରିଚ ବଦଳରେ ରାବଣ ବାହାରିଗଲା। ତେବେ ବିଜେପିର ରାବଣ ପ୍ରତି ଏତେ ଭଲ ପାଇବା କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହାର କଡ଼ା ଜବାବ ଦେଇଛନ୍ତି ବିଜେପି ନେତା ଅନୁରାଗ ଠାକୁର।
पूरी भारतीय जनता पार्टी आज धरने पे बैठी है मेरे घर के सामने कि मैंने रावण का अपमान क्यों किया, मैंने रावण का अपमान कैसे कर दिया। पूरी भारतीय जनता पार्टी, इनको रावण से इतना प्यार है, राक्षसी प्रवृत्ति है इन लोगों की।
कुछ लोग चुनावी हिंदू होते हैं, एक्सीडेंटल हिंदू होने का काम भी करते हैं और शायद उनको ये भी नहीं पता कि सोने का हिरण बनके ରାବଣ नहीं, राक्षस मारीच आए थे।
ଦେଶର ରାଜଧାନୀ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଉ ମାତ୍ର 2 ସପ୍ତାହ। ନିର୍ବାଚନରେ ବାଜି କିଏ ମାରିବ ତାହା ତ ପରେ ଜଣାପଡ଼ିବ, ହେଲେ ଲଢ଼େଇ କିନ୍ତୁ ଦମଦାର ହେଲାଣି, ତାହା ଏବେଠୁ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।